ଇଏ ଆମ ପିଣ୍ଡାରେ କ'ଣ କରୁଛି?
କିଏ ଇଏ?
ସିଏ ରାଜେଶ ରାଜେଶ ହଉଥିଲା, ତାପରେ ସିଏ କହିଲା କି ସେ ଚାଇନାରୁ ଆସିଛି। ମୁଁ କିଛି ବୁଝିପାରିଲିନି ସେ କ'ଣ କହିଲା, ସେଇଥିପାଇଁ ମୁଁ ତତେ ଡାକିଥିଲି।
ତମେ ତାକୁ କ'ଣ ପଚାରିଲ?
ତମେ କିଏ, ଏଠିକି କ'ଣ ପାଇଁ ଆସିଛ, ଏଠିକି କେମିତି ଆସିଲ, ଏଇସବୁ ପଚାରିଲି।
ତମେ ଯଦି ଓଡ଼ିଆରେ କହିବ କ'ଣ ବୁଝିପାରିବ?
ମୁଁ ଯୋଉ ଭାଷା ଜାଣିଛି ସେଇଥିରେ ପଚାରିଲି।
ଇଏ କିଏ ହେଇଥିବ? ଭାଇ, ଚାଲ ଯାଇକି ତାକୁ ପଚାରିବା।
ହଁ,
ତମେ କିଏ? ୟୁ କିଏ?
Rajesh?
Yes, Rajesh.
Hi, I am Ching Chang from China.
ହଁ। ତମେ ଏଠିକି କ'ଣ ପାଇଁ ଆସିଛ?
I am her uncle's friend from China.
ଭାଇଙ୍କ ସାଙ୍ଗ?
Yes.
ହଁ, ଇଏ ମୋ ଭାଇଙ୍କ ସାଙ୍ଗ।
ୟା ଅଙ୍କଲଙ୍କ ସାଙ୍ଗ ଚାଇନାରୁ ଆସିଛନ୍ତି।
ଭାଇ କୋଉଠି ଅଛନ୍ତି?
ଇଏ ଆରେ ଦୂରେଇକି ଠିଆ ହୁଅ।
ଆରେ ସବୁ ଲୋକ ଦେଖୁଛନ୍ତି, କହ ତାକୁ।
ଆରେ ତମେ ଅନେଇଛ କ'ଣ? ଘରକୁ ଚାଲ, ଚାଲ ଘରକୁ ଚାଲ।
ଏ ଛାଡ଼େ ମତେ, ମୁଁ ଟିକେ ଦେଖିବି। ଆରେ ରହ ଟିକେ। ଆରେ
ଦେଖୁଛନ୍ତି ଏଠି ଠିଆ ହେଇକିରି।
ମାମା, ଏତେରିକା ମୁଁ ୟାଙ୍କ ନାଁ ବି ଠିକରେ ଜାଣିନି। ତମେ କାନ୍ଦୁଛ କାହିଁକି? ପଚାର ତାକୁ କାହିଁ କାନ୍ଦୁଛି।
ମ୍ୟାଡ଼ାମ, ନା ଇଏ
ତୁ କିଛି କରିଛୁ କି? ଲାଗୁଛି ୟା ଅଙ୍କଲ ବୋଧେ ଚାଇନାରୁ ୟା ପାଇଁ ଆଚାର ପଠେଇଛନ୍ତି କି କ'ଣ? ଚାଇନାରୁ ଅଙ୍କଲ ଆଚାର ପଠେଇଛନ୍ତି। କିନ୍ତୁ ଏଥିରେ କାନ୍ଦିବାର କ'ଣ ଥିଲା?
ଆରେ ଇଏ କ'ଣ ହେଲା?
It was a cardiac arrest. He's dead.
ମୋ ଭାଇ ଆଉ ନାହାନ୍ତି?
ଆରେ ୟା ଅଙ୍କଲ ମରିଗଲେ। ଏ ପ୍ରଭୁ,
Before he died, he wanted only you to immerse his ashes in the river. And that's why I came.
ୟା ମାନେ କ'ଣ?
That means...
ଆଉ ମାଛ ଆଣିବୁ କି?
ଚୁପ୍ ହେଇଯାଅ ଭାଇ, ବ୍ଲଡି।
ଇଏ ମୀନ କହିଲେ ନା।
ଚୁପ୍ ରୁହ। ରାଜେଶ, ଆସ ଖାଇଦେବୁ।
ହଁ ହଁ।
ଆସେ, ଆ ଭିତରକୁ ଆ, ଆସିକି ଖାଇନେ। ଆଉ ଶୁଣ, ତାଙ୍କୁ ଯାଇ ଡାକିଦେ, ଆମେ ମିଶିକି ଖାଇଦବା। ଯା ଡାକିଦେ।
ଚେଂ, ଫୁଡ ରେଡି, ଆସ।
Rajesh? One second. It was the only thing he kept wherever he went. Yeah, it's yours. You will be fine.
ହଉ ହଉ, ମୁଁ ରଖୁଛି, ଜ୍ୟୋତିଷ ଆସିଲେଣି। ଯାହା ହଉ ଆସିଗଲେ ଜ୍ୟୋତିଷ ମହାଶୟ।
ହଁ,
ଟିକେ ଏପଟକୁ ଆସ, ମୁଁ ତୁମକୁ କିଛି କହିବାକୁ ଚାହୁଁଛି।
କଣ ହେଲା? ହଁ
ଆସ, ଏଠିକି ଆସ, ନହେଲେ ସେମାନେ ଶୁଣି ନେବେ। ଦେଖ, ତମେ ରାଜେଶର ପରିସ୍ଥିତି ତ ଜାଣିଛ, ସେ ଏବେ ଫାଇନାନ୍ସିଆଲି ବହୁତ ୱିକ୍ ଅଛି।
ହଁ, ସେଇଠୁ କଣ ହେଲା?
ତ ଗୋଟିଏ ଛୋଟ କର୍ମଟେ କରିଦିଅ ନଈ କୂଳରେ, ଆଉ ଅସ୍ଥି ବିସର୍ଜନଟା ବି କରିଦିଅ ନଈରେ।
ମଲା ପରେ ବହୁତ ଗୁଡ଼େ କର୍ମ ସବୁ ଥାଏ।
ହଁ
ତାଙ୍କର ଗ୍ରହ ଖରାପ ଥିଲେ ଅଧିକ କାମ କରିବାକୁ ପଡ଼ିବ, ତାପରେ ଦେବାଦେବୀଙ୍କୁ ସମର୍ପଣ କରିପାରିବା।
ହଁ ହଁ ହଁ, କ'ଣ କହୁଛ?
ଏସବୁ ପାଇଁ 50,000 ଦରକାର ପଡ଼ିବ, ନହେଲେ ହବନି। ହଁ, ମନେ ଅଛି ସେଦିନ ତମେ ମୋତେ ବାକି ଖାତାରେ ପକେଇବାକୁ କହିଥିଲ, କୁଆଡ଼େ ଗଲା ସେ ଟଙ୍କା?
ଆରେ ସେଇଟା ମୁଁ ମଜାକରେ କହିଥିଲି, ସରି।
ମଜାରେ? ଜ୍ୟୋତିଷ ବିଦ୍ୟା ହେଉଛି ବିଜ୍ଞାନ, ତମେ ୟାର ମଜା ଉଡ଼େଇବ, ପସ୍ତେଇବ ତମେ।
ଏବେ ତାକୁ ହଟେଇବା ପାଇଁ କ'ଣ କରିବାକୁ ପଡ଼ିବ?
ହଁ, ମୋ ଫିସ୍ ଆଜି ଡବଲ କରିବାକୁ ପଡ଼ିବ।
ଜ୍ୟୋତିଷେ
ଯଦି ନ ଦେଇପାରିବ ମୁଁ ଯାଉଛି ଏଠୁ ଏବେ।
ନାଇଁ, ରହିଯାନ୍ତୁ, ମୁଁ ଦେବି ଆପଣଙ୍କୁ, ବୁଝିଲେ?
ଆଁ, ତାହେଲେ ଦିଅ ମୋ ଟଙ୍କା।
ଆରେ ରୁହ ରୁହ, ଦଉଛି।
ନା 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 ନା, ତମେ ତାପରେ କହିବ ବାକି ଖାତାରେ ଲେଖିଦିଅ। ତମେ ବହୁତ ଚାଲାକ ଅଛ।
ହଉ, ମୁଁ ଦଉଛି, ନିଅ। ହୁଁ, ନିଅ, ନେଇକି ଯାଅ।
ନାଁ ଆଉ ନକ୍ଷତ୍ର କ'ଣ କୁହ ମତେ।
ନା ହଉଛି ଦଶନ।
ଆଉ ନକ୍ଷତ୍ର?
ନକ୍ଷତ୍ର ମୁଁ ତ ଜାଣିନି।
ଆଁ?
କେଜାଣି।
ନକ୍ଷତ୍ର ନାହିଁ, ମନେ ପକେଇବାକୁ ଚେଷ୍ଟା କର। ଅସୁରତି, ଭରଣୀ, କୃତିକା।
କୃତିକା।
ଆଁ?
କୃତିକା। ତୁ ହିଁ ଦିନେ କହିଥିଲୁ ଯେ ତୋ ଅଙ୍କଲଙ୍କ ନକ୍ଷତ୍ର ହଉଛି କୃତିକା ବୋଲି।
ତମକୁ ମୁଁ କେତେବେଳେ କହିଲି?
ତୁ କହିଛୁ, ମନେ ଅଛି, କୃତିକା।
ହଉ, ଠିକ ଅଛି, କୃତିକା।
ହଁ।
ଆଉ ମରିବାର ନକ୍ଷତ୍ର?
ହଁ?
Which star he death?
What?
He is dead star.
Dead star? What's that?
He is dead star. କୋଉ ନକ୍ଷତ୍ରରେ ମରିଥିଲେ ସେଇଟା ପଚାରୁଛି। That is, ହେ ଭଗବାନ, ୟାକୁ କେମିତି କହିବି?
ସିଏ କେତେବେଳେ ମଲେ? ଡେଟ୍ କଣ? ଡେଟ୍ କଣ?
Do you remember the date of death? It's required for the after death ceremony.
Yeah, he died on the 20th April.
April 20 ବୋଲି କହୁଛନ୍ତି।
ଏପ୍ରିଲ 20। ଆଉ କୋଉ ସମୟ? ଟାଇମ୍?
I don't know. When I reached there, he was already dead.
ଇଏ ଯେତେବେଳେ ପହଞ୍ଚିଲେ, ଅଲରେଡି ମରିଯାଇଥିଲେ ସେ।
ଓ ହଉ, ଆମେ ବିନା ସମୟରେ କରିଦବା।
ହୁଁ।
ଆଉ ଏବେ ତମେ ମୋର ଦକ୍ଷିଣା ଦିଅ।
ଫିସ୍?
ଆଁ?
ମୁଁ ପୁରା ତମକୁ ଅଲରେଡି ଦେଇଛି।
ସେଇଟା ଅଲଗା ଥିଲା। ଦି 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 ଆ ଦି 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 ଆ ଆ। ଶୁକ୍ର, ମଙ୍ଗଳ, ରାହୁ, କେତୁ ସବୁ ନିଜ ନିଜ ଜାଗାରେ ଅଛନ୍ତି। ଯିଏ ମରିଛନ୍ତି ବହୁତ ଭଲରେ ମରିଛନ୍ତି, କିଛି ଅସୁବିଧା ହେଇନି ତାଙ୍କର।
ବଡ଼ ଭାଗ୍ୟବାନ ସେ।
What did you just say?
Death is good, good death.
Good? Good death?
ହଁ, ଡେଥ୍। ଯାଅ, ଏବେ ତମେ ଭିତରକୁ ଯାଅ। ଯେହେତୁ ସେ ଗୋଟେ ବାହାର ଦେଶରେ ମରିଛନ୍ତି ଆଉ ଯେହେତୁ ଏତେ ଦିନ ହେଇଗଲାଣି, ସେଥିପାଇଁ ଏତେ ଗୁଡ଼ିଏ କର୍ମ କରିବାର ଆବଶ୍ୟକତା ନାହିଁ। ନଦୀ କୂଳରେ ଚାଲ, ଗୋଟେ ପୂଜା କରିଦବା ଆଉ ତାପରେ ଅସ୍ଥି ସେଇଠି ବିସର୍ଜନ କରିଦବା।
ହଁ, ଏଇଟା ଭଲ ହବ। ଚାଲ, ଏଇଆ ହିଁ କରିବା।
କର୍ମ ସବୁ କେତେବେଳେ ହବ?
କାଲି କରିଦବା।
ହଁ।
10ଟାରୁ 11:30 ଭିତରେ ଭଲ ସମୟ।
ହଁ।
ଠିକ ଅଛି, ଠିକ ଅଛି।
ଯାହା ମୁଁ କହିବି ତମେ ମୋ ପଛେ ପଛେ କହିବ।
ହଉ।
ଓଁ ଭୂର୍ଭୁବସ୍ୱ ତସ୍ୟ ସବିତୁର୍ବରେଣ୍ୟଂ ଭର୍ଗୋ ଦେବ ସଧୀମହି
କ'ଣ କହିଲେ?
ଧିୟୋ ୟୋ ନ ପ୍ରଚୋଦୟାତ୍। କହୁଛି, ମୋ ପଛେ ପଛେ କହିଚାଲ।
କ'ଣ ଆପଣଙ୍କ ପାଖରେ କିଛି ସାଧାରଣ ଶବ୍ଦ ନାହିଁ କି?
କ'ଣ ସାଧାରଣ? ଏଇଟା ମନ୍ତ୍ର ପରା।
ତଥାପି ମୋ ପାଇଁ ଟିକେ କଷ୍ଟ ହେଇଯାଉଛି।
ହଉ, ତାହେଲେ ମୁଁ ପଢି ଦଉଛି, ତମେ ଖାଲି ଶୁଣିଯାଅ ଆଉ।
ଠିକ ଅଛି।
ଓଁ ଅଖଣ୍ଡ ମଣ୍ଡଳାକାରଂ ବ୍ୟକ୍ତ ଯେନଂ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନଂ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ହ୍ଲିଂ କ୍ଲିଂ ଶ୍ଲିଂ ଓଁ ସ୍ୱାହା। ତାଙ୍କ ବିଷୟରେ ଭାବ ଆଉ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କର।
ସେ ମୋ ଭାଇ।
ଏସବୁ କରିସାରିବା ପରେ ଏଇ ଫୁଲ ଆଉ ଭାତକୁ ଗୁଣ୍ଡ କରିକିରି ପକେଇ ଦିଅ।
ମୋ ଅଙ୍କଲ।
ସ୍ୱାହା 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 ଓଁ ସ୍ୱାହା ହ୍ଲିଂ କ୍ଲିଂ ସ୍ୱାହା ଓଁ ସ୍ୱାହା ସ୍ୱାହା ସ୍ୱାହା।
ଏଇଟା ପାଣି ଦିଆ ସୁନା ଚେନ୍।
ଇଏ ହେଉଛି ରାଜେଶର ଭଉଣୀ ରାଜି।
ସ୍ୱାହା ସ୍ୱାହା
ଇଏ ଓସ୍କାର ପାଇଲା ଭଳିଆ ମଣିଷଟେ।
କଣ?
ତା ଆକ୍ଟିଂ ଦେଖିପାରୁନ ତମେ?
ହୁଁ।
ମୁଁ ତାକୁ କାଲି ଦ୍ୱିପହରୁ ଏ କଥା ଜଣେଇଲିଣି, ଆଉ ସିଏ ଏବେ ଆସୁଛି।
ହ୍ଲିଂ କ୍ଲିଂ।
ତମେ ଜାଣିଛ କ'ଣ ପାଇଁ?
ନା।
ଏହା ଭାବିକି କାଳେ ରାଜେଶ ତାକୁ ଟଙ୍କା ମାଗିବ।
ଦିଦି, ବହୁତ ଲେଟ୍ ହେଇଗଲାଣି, ମୁଁ ପରେ ଆସିବି।
ହୁଁ।
ଭାଇ, ଆଉ କିଛି କ୍ରିୟାକର୍ମ ବାକି ଅଛି କି?
ହଁ। ନାଇଁ।
ହଉ, ମୁଁ ଝିଅକୁ ପଡ଼ିଶା ଘରେ ଛାଡ଼ିକି ଆସିଛି, ମୁଁ ଏବେ ଯାଇପାରିବି କି? ଆସୁଛି ତାହେଲେ। ଓହ।
ଚେଙ୍ଗ ଆଉ ଥେରେସା କୁଆଡ଼େ ଗଲେ?
ସେଇଠି ଅଛନ୍ତି।
ହଁ, ଥେରେସା ଚେଙ୍ଗକୁ ବୋଧେ କିଛି ସିରିୟସ୍ କଥା କହୁଛି।
ମୁଁ ତାକୁ ପଚାରିବାକୁ ପଠେଇଛି। ଜଣା ନାହିଁ ଚାଇନିଜ ଝିଅ କେବେ ଏଇଠୁ ଯିବ। ମୁଁ ତାକୁ ଭଲରେ ପଚାରିବା ପାଇଁ କହିଛି।
ଏଇଟା ଖରାପ କଥା ଭାଇ। ସିଏ ଏତେ ଦୂରରୁ ଏଇଠିକି କେବଳ ଆମ ପାଇଁ ଆସିଛି ଆଉ ଆମେ ତାକୁ ଯିବା ପାଇଁ କହୁଛେ। ସିଏ କିଛି ଦିନ ପରେ ଏଠୁ ପଳେଇବ ନା।
ଆଉ ଯଦି ସେ ଏଠୁ ନଯାଏ?
ତାହେଲେ ଆମେ ତାକୁ ପଚାରି ପାରିବା।
ସେଇଥିପାଇଁ ତ ଏବେଠୁ ପଚାରି ଦଉଛି।
ରାଜେଶ,
ହଁ। କ'ଣ ହେଲା?
ଆରେ, ତମେ ପଚାରିଲ କି?
ପରେ କହିବି। ତମ ଅଙ୍କଲ ତମକୁ କିଛି ଟଙ୍କା ଦେଇଥିଲେ?
ହଁ।
କେତେ?
7ରୁ 8 ଲକ୍ଷ ମଝିରେ ମଝିରେ ଦେଇଥିଲେ।
ତାହେଲେ ସେ ଏଠୁ ଯିବନି।
ହଁ।
ସେ ଆଠାରୁ ପଇସା ନେଇ ତମକୁ ଦେଇଥିଲେ, ତାଙ୍କ ପଇସା ତାଙ୍କୁ ଫେରାଅ।
ଆଉ ଯଦି ଆମେ ନଦେବୁ?
ତାହେଲେ ସେ ଯିବେନି।
କ'ଣ ଯିବନି?
ଉହୁଁ।
ମୋ ପାଖରେ ତ ନିଜ ପାଇଁ କିଛି ନାହିଁ, ତା ଦେହରେ ପୁଣି ଇଏ ଆସିଲେ ମାଗିବା ପାଇଁ। କେମିତିକା ପରିସ୍ଥିତି ହେଲା କେଜାଣି।
ମୁଁ ଦେଇଦେବି ତମକୁ ଆଉ କିଛି ଦିନ ପରେ।
What?
ମାନେ ମୁଁ ଏବେ ଟିକେ ଟାଇଟ୍ ଅଛି।
ପରିସ୍ଥିତି ଭଲ ନାହିଁ।
Okay.
Okay.
Yeah, fine.
Okay.
Okay, shall we go?
Theresa, he's saying he will give the money after some time.
He will give.
Okay.
ଯେତିକି ଅସୁବିଧା ଥିଲା କ'ଣ କମ୍ ଥିଲା? ଇଏ ଗୋଟେ ଚାଇନାରୁ ଆସିଗଲା।